ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ ଯେମିତି ମୌଳିକ ଆବଶ୍ୟକତା, ଶିକ୍ଷା ବି ଆମର ସେମିତି ମୌଳିକ ଆବଶ୍ୟକତା। ଆଉ ସମାଜରେ ଶିକ୍ଷାର ବିକାଶ କରିବା ହିଁ ମୌଳିକ ଆବଶ୍ୟକତା। ତେଣୁ ଏଠି କ'ଣ ଭାରତକୁ ବିଶ୍ୱଗୁରୁ ବନେଇବାର ଖାଲି ନାରା ଦିଆଯାଉଛି? ଖାଲି ନାରା ହିଁ ନାରା ହିଁ ନାରା। ଆଉ କ'ଣ କିଛି ଆମର ସରକାର ଜାଣିନାହାନ୍ତି ନା? ମୋଦି ସରକାର ଆଉ ଆମର ମୋହନ ସରକାର ଦୁଇ ଜଣ କ'ଣ ଡବଲ ଇଞ୍ଜିନ ସରକାର? କ'ଣ ଆମେ ଭୋଟ ଦେଇଥିଲୁ ଏଇଥିପାଇଁକା? ଆମକୁ କ'ଣ ଦାଦନ ଫଟେଇ ରଖ? ବିକାଶ କିଛି ନାହିଁ, ଖାଲି ଭାଷଣ, ଖାଲି ଖାଲି କଥା, କିନ୍ତୁ ଭାଷଣ, କାମ କିଛି ବି ଏଠି ନାହିଁ। ଆମକୁ ଓଡ଼ିଶାର ବ୍ୟବସ୍ଥାକୁ ଏମିତି କରାଯାଉଛି, ଖାଲି ଯେମିତି ଲୋକମାନେ ଦାଦନ ଖଟିବେ ଆଉ ଆମେ ଇନକମ୍ ଟ୍ୟାକ୍ସ ଦେବୁ, ତାଙ୍କ ପିଲାମାନେ ଏସି ଗାଡ଼ି ଚଢ଼ିବେ, ତାଙ୍କ ପିଲାମାନେ ରକେଟ ସାଇନ୍ସ ପଢ଼ିବେ, ଆଉ ଆମେ ମୁଢ଼ି ବିକିବୁ, ଚଣା ବିକିବୁ, ବାଦାମ ବିକିବୁ, କାରଖାନାରେ ଠକି କାରଖାନାରେ କାମ କରିବୁ। ଏଇଟା ଲୋକଙ୍କ ସରକାର ନୁହେଁ ଆଜ୍ଞା, ଏଇଟା ହେଉଛି ନେତାଙ୍କ ସରକାର। ଏଠି ନେତାମାନଙ୍କର ମଙ୍ଗଳ ହେଉଛି, ଏଠି ନେତାମାନଙ୍କର ପିଲାମାନଙ୍କର ମଙ୍ଗଳ ହେଉଛି। ଆଉ ଆମେମାନେ ଏଇ ରାଜରାସ୍ତାରେ ବସି ଭିକ ମାଗିବୁ, ଆଉ କିଛି ହିଁ ରାସ୍ତା ନାହିଁ ଆଜ୍ଞା। ଆଜ୍ଞା, ଚୁଟି ଉପୁଡ଼ି ଗଲାଣି, ବାଳ ପାଚି ଗଲାଣି, ବୟସ ଆମର 30-35 ହେଲାଣି। ଆଉ କେବେ ବୁଢ଼ୀ ହେଇଗଲୁଣି ଆଜ୍ଞା। ଆମେ ଝିଅମାନେ ବୁଢ଼ୀ ହେଇଗଲୁଣି। ଛୋଟ ଛୁଆ ଥିଲୁ, ଆମେ ସ୍ୱପ୍ନ ଦେଖିଥିଲୁ ଆମେ ବଡ଼ ହେଲେ ସମାଜର ପିଲାମାନଙ୍କୁ ଆମେ ପାଠ ପଢ଼େଇବୁ, କିଛି ମଣିଷ କରୁ, ସମାଜର ଆମେ ଗୋଟେ କଣ୍ଟ୍ରିବ୍ୟୁସନ୍ ଦେବୁ, ଆମେ ଗୋଟେ ଅବଦାନ କରିବୁ। ଆମେ ଏଇଆ ଭାବିକି ଆମେ ଆସୁଥିଲୁ। ଆମେ କ'ଣ ଆଜ୍ଞା ଜନ୍ମ ହେଇଛୁ ଏଇ ଦାଦନ ଖଟି ଆପଣମାନଙ୍କ ପିଲାମାନଙ୍କୁ ପୋଷିବା ପାଇଁକା? ଆମେ କୁହନ୍ତୁ ଆଜ୍ଞା। ମୁଁ ମୋହନ ସାର୍ଙ୍କୁ ବିନମ୍ର ଅନୁରୋଧ କରିବି ଆଜ୍ଞା, ଆପଣ ସରକାର ଯିଏ ବି ରୁହନ୍ତୁ, ଆମର କିଛି ଦରକାର ନାହିଁ ଆଜ୍ଞା। ଦେଖନ୍ତୁ, ସେମାନେ ଏମିତି ସିଷ୍ଟମ କରୁଛନ୍ତି ଯେମିତିକି ଯେଉଁମାନେ ବଡ଼ ବଡ଼ିଆ ଲୋକ ସେମାନେ ବଡ଼ ହେଇଯିବେ, ମାନେ ଧନୀ ହେଇଯିବେ, ଆଉ ଆମେ ଯେଉଁମାନେ ଗରିବ ଶ୍ରେଣୀ ଲୋକ ଅତିରୁ ଅତି ନିମ୍ନତର ହୋଇ ସବୁବେଳେ ଗରିବ ହୋଇ ରହିବେ। ସେମାନେ ଏଇ ଟାଇପ୍ର ସିଷ୍ଟମ ବନାଉଛନ୍ତି ଆଜ୍ଞା। ଦେଖନ୍ତୁ, ସ୍କୁଲ ମାନଙ୍କରେ ଯେତେବେଳେ ଆମେ ଗୋଟେ ପ୍ରାଇଭେଟ୍ ସ୍କୁଲକୁ ଯିବା, ସେଠି ଭଲ ଶିକ୍ଷା ଦିଆଯାଉଛି, କ୍ୱାଲିଟି ଏଜୁକେସନ୍ ଦିଆଯାଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ କ୍ୱାଲିଟି ଏଜୁକେସନ୍ ଜମାରୁ ହିଁ ନାହିଁ। ଆଉ ଗୋଟେ ଜିନିଷ ହେଲା, ଗଭର୍ଣ୍ଣମେଣ୍ଟ ସ୍କୁଲର ମାନେ ବ୍ୟବସ୍ଥା ଏମିତି କରାଗଲାଣି ନା ଟିଚର ମାନେ ସ୍କୁଲ ତ ବନ୍ଦ ହିଁ କରିଦିଆଗଲାଣି। ନା ଟିଚର ସ୍କୁଲ ରହିବ ନା ସ୍କୁଲ ରହିବ ନା ଟିଚର ଏଠି ରହିବେ। ଏଇ ଟାଇପ୍ର ସିଷ୍ଟମ କରାଯାଉଛି। ତ ମୁଁ ଏତିକି ସରକାରଙ୍କୁ ଅନୁରୋଧ କରୁଛି, ଆପଣ ପ୍ରତିବର୍ଷ 27, 28, 29, 2027, 2028, 29, ପ୍ରତ୍ୟେକ ବର୍ଷ ଆମକୁ ଏକ୍ଜାମର କ୍ୟାଲେଣ୍ଡର ଦରକାର ଆଜ୍ଞା। ସେଠି ଗୁରୁ ହେଉଛନ୍ତି ଦେଶର ନିର୍ମାତା। ଆପଣ ଯଦି ଗୁରୁଙ୍କ ପାଇଁ କିଛି ନ କରିବେ, ଯଦି ଗୁରୁଙ୍କର ଯେମିତି କ୍ୟାଲେଣ୍ଡର ବ୍ୟବସ୍ଥା, ନୋଟିଫିକେସନ ବ୍ୟବସ୍ଥା ଯଦି ପ୍ରତିବର୍ଷ ନ କରିବେ ନା, ଆମେ ଏଠାରୁ ଉଠିବୁ ନାହିଁ ଆଜ୍ଞା। ଆମେ ତ ଏମିତି ପୁରା ରାତିରେ ନିଦ ହଉନି, ପେଟକୁ ଭୋକ ହଉନି ଆଜ୍ଞା, ଆପଣ ବୁଝିପାରିବେନି। ଆମେ ମାନେ 5 ଟଙ୍କା, ଆପଣ ମୋ ବସ୍ର ବ୍ୟବସ୍ଥା କରିଛନ୍ତି, ହେଲେ କିଲୋମିଟର, 2 କିଲୋମିଟର ଆଜ୍ଞା ଚାଲିକି ଆସୁଛୁ ଆଜ୍ଞା। 5 ଟଙ୍କା ଖାଇବାକୁ ନାହିଁ ଆଜ୍ଞା। ବାପା ମା କହୁଛନ୍ତି, ଭୁବନେଶ୍ୱରରେ ରହୁଛୁ, ଝିଅ କ'ଣ କରୁଛୁ? ଗାଁ ଲୋକମାନେ କହୁଛନ୍ତି, ଝିଅ 2 ନମ୍ବର କାମ କରୁଛି। ଆଜ୍ଞା କୁହନ୍ତୁ, ଆପଣ କୁହନ୍ତୁ, ଏତିକି ଖରାପ ଭାଷା କହୁଛନ୍ତି ଆଜ୍ଞା, କହିଲେ ନ ସରେ। ଗଲା ଟାଇମ୍ ଘରୁ ବାହାରୁଛି କି ଜଣେ ନେବର ଆସି କହୁଛନ୍ତି, ଆଜ୍ଞା ଝିଅ, ଦିଦି କୁଆଡ଼େ ଯାଉଛ କି? ଚାକିରି କହିକି ପୁତନା ରାକ୍ଷାସୁଣୀ ଭଳିଆ ଯୋଉ ହସୁଛନ୍ତି, ଯୋଉ ନିନ୍ଦା ଅପନିନ୍ଦା ଆଜ୍ଞା, କହିଲେ ସରିବନି, ଆଖିର ଲୁହ ସରିବନି ଆଜ୍ଞା। ଘରେ ମରି ମରି ମରିବା ଅପେକ୍ଷା ଆଉ କ'ଣ କହିବି? ଘରେ ମନା କରୁଛନ୍ତି, ଝିଅ ଏଇ ୱାର୍ଡଟା କହିବୁନି କି ସେଠି ଯାଇ କହିବୁନି କି ଝିଅ ମରେ ବୋଲି। ଆଜ୍ଞା, ଆଉ କ'ଣ କରିବି? ଏଠି ମାନେ ମାନସିକ ଅବସ୍ଥା ଏମିତି ଖରାପ ଅଛି ଯେ ଆଉ ମାନେ ଜବ୍ ନାହିଁ, ଖାଇବାକୁ ନାହିଁ, ପେଟକୁ ଖାଇବାକୁ ନାହିଁ, ପିନ୍ଧିବାକୁ ଡ୍ରେସ୍ ଖଣ୍ଡେ ନାହିଁ। ଗୋଟେ ଦୁଇଟା ଛୁଆ ଟ୍ୟୁସନ୍ କରେକି ଆଳୁ ସିଝା ଭାତ ଖାଇ ଆମ ସାରା ଜୀବନ କ'ଣ ଏମିତି କଟିଯିବ? ଆମେ କ'ଣ ପୁଣି ଦାଦନ ଯିବୁ? ଆପଣ ଆମକୁ ଯଥାଶୀଘ୍ର, ମୁଁ ବିନମ୍ର ଅନୁରୋଧ କରୁଛି ଆମର ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ, ପ୍ଲିଜ୍ ଆପଣ ଯେତେ ସମ୍ଭବ ଆପଣ ଆମକୁ ପ୍ରତିବର୍ଷ କ୍ୟାଲେଣ୍ଡର ପ୍ରଦାନ କରନ୍ତୁ। ମୋର ଏତିକି ଅନୁରୋଧ।